ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ରାସ୍ତାରେ ମୃତଦେହ ରଖି ଟାୟାର ଜାଳି ଗ୍ରାମବାସୀଙ୍କ ରାସ୍ତା ଅବରୋଧ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ଚୈତନପଡ଼ା ନିକଟସ୍ଥ ପେଟ୍ରୋଲ ପମ୍ପ ନିକଟରେ ଚୈତନପଡ଼ା ଗ୍ରାମବାସୀଙ୍କ ମୃତକଙ୍କ ମୃତଦେହ ରଖି 65 ନମ୍ବର ଜାତୀୟ ରାଜପଥ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ସୂଚନା ଅନୁସାରେ, ଗତକାଲି ରାତି ପ୍ରାୟ 10:30 ଘଣ୍ଟା ସମୟରେ ସଦର ଥାନା କୁକୁଡ଼ାଖଣ୍ଡି ନିକଟରେ ଏକ ଯାତ୍ରୀବାହୀ ଅଟୋ ସହିତ କାରର ମୁହାଁମୁହିଁ ଧକ୍କା ହୋଇଥିଲା। ଅଟୋରେ ଯାତ୍ରୀ ଭାବରେ ଚୈତନପଡ଼ା ଗ୍ରାମର ପବନ ଦାସ ନିଜ କାମ ସାରି ବ୍ରହ୍ମପୁରରୁ ଫେରୁଥିବା ବେଳେ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ। କିନ୍ତୁ ଦୁର୍ଘଟଣା ଘଟାଇଥିବା କାରଟିକୁ ଅଟକ ରଖିବା ପୋଲିସ ରାତିରେ ଛାଡ଼ି ଦେଇଥିବା ଅଭିଯୋଗ ନେଇ ରାସ୍ତାରୋକ କରିଥିବା ବେଳେ ତୁରନ୍ତ କ୍ଷତିପୂରଣ ଦାବି କରି 59 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ହିଞ୍ଜିଳି ପୁଲିସ ସହିତ ଆସିକା ଏସ୍ଡିପିଓ ଉମାଶଙ୍କର ସିଂହ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛନ୍ତି। ସେପଟେ ଘଟଣାସ୍ଥଳରେ ଏସ୍ପି ଏବଂ ଜିଲ୍ଲାପାଳ ନ ପହଞ୍ଚିବା ପର୍ଯ୍ୟନ୍ତ ରାସ୍ତାରୋକ ହଟିବ ନାହିଁ ବୋଲି ପ୍ରତିକ୍ରିୟା ରଖିଛନ୍ତି ଗ୍ରାମବାସୀ।
ପିଲାଟି ମରିଗଲା, ତାର ଏବେ ଯାଏ ପୋଷ୍ଟ।
ହଁ, ଦୀପ ଆକାଶ। ଚୈତନପଡ଼ା ପେଟ୍ରୋଲ ଟାଙ୍କି ପାଖରେ।
ଦୁଃଖୀମାନଙ୍କର ଦୁଃଖ କରୁଛି କିଏ? ସଦର ଥାନା ଛି ଛି, ସଦର ଥାନା ଛି ଛି, ସଦର ଥାନା ହାୟ ହାୟ। ସଦର ଥାନା ଛି ଛି, ସଦର ଥାନା ଛି ଛି। ହତ୍ୟାକାରୀକୁ ଘଣ୍ଟ ଘୋଡ଼ାଉଛି କିଏ? ସଦର ଥାନା ଛି ଛି, ସଦର ଥାନା ହାୟ ହାୟ, ଏ ସଦର ଥାନା ଛି ଛି। ହତ୍ୟାକାରୀକୁ ଘଣ୍ଟ ଘୋଡ଼ାଉଛି କିଏ? ହତ୍ୟାକାରୀକୁ ଘଣ୍ଟ ଘୋଡ଼ାଉଛି କିଏ? ସଦର ଥାନା ଆଉ କିଏ ହେଲା? ଆରେ, ହତ୍ୟାକାରୀକୁ ଘଣ୍ଟ ଘୋଡ଼ାଉଛି କିଏ? ଆରେ, ହତ୍ୟାକାରୀକୁ ଘଣ୍ଟ ଘୋଡ଼ାଉଛି କିଏ? କିଏ? ଏ ସଦର ଥାନା ହାୟ ହାୟ, ଏ ସଦର ଥାନା ଥୁ ଥୁ, ଏ ସଦର ଥାନା। ସଦର ଥାନା ହାୟ ହାୟ, ସଦର ଥାନା ଛି ଛି, ସଦର ଥାନା ହାୟ ହାୟ, ସଦର ଥାନା ଛି ଛି, ହତ୍ୟାକାରୀକୁ ଘଣ୍ଟ। ସଦର ଥାନା ଛି ଛି, ସଦର ଥାନା ଛି ଛି, ସଦର ଥାନା ହାୟ ହାୟ। ଆରେ।
ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।